ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଚଟୁଆ ଗାଁର ଲକ୍ଷ୍ମୀପ୍ରିୟା ରାଉତ। ସିଂହପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ବ୍ଲକସ୍ତରୀୟ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଏରସମା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଏରସମା ବ୍ଲକ ସିଂହପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ନାୟକ, ସହକାରୀ ଶିକ୍ଷକ ପ୍ରତାପ ଚନ୍ଦ୍ର ଶତପଥୀ, ସୁଶାନ୍ତ କୁମାର ମହାନ୍ତି, ଶିକ୍ଷୟିତ୍ରୀ ଲୋଟଣୀ ଦେଇ, ପ୍ରେମଶିଳା ରାଉତ, ରୁନାଲତା ବେହେରା, ଅଞ୍ଜନା ଦେଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲକ୍ଷ୍ମୀପ୍ରିୟା ରାଉତ। ମୁଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧନ୍ୟବାଦ ଆଉ ମୋ ବାପା ମାଆଙ୍କ ଧନ୍ୟବାଦ, ସେଥିପାଇଁ ମୁଁ ଉତ୍ପନ୍ନ ହେଇଛି।
ମୁଁ ସୁଶାନ୍ତ କୁମାର ମହାନ୍ତି, ସିଂହପୁର ନୋଡାଲ ୟୁପି ସ୍କୁଲର ସହକାରୀ ଶିକ୍ଷକ। ଆଜି ବଡ଼ ଖୁସି ଲାଗୁଛି, ଆମର ତୃତୀୟ ଶ୍ରେଣୀର ମେଧାବୃତ୍ତି ପରୀକ୍ଷାର ଯେଉଁ ଫଳାଫଳ ବାହାରିଛି, ସେଇ ଲିଷ୍ଟରେ ଆମ ବିଦ୍ୟାଳୟର ଜଣେ ସୁଯୋଗ୍ୟା ଛାତ୍ରୀ ଲକ୍ଷ୍ମୀପ୍ରିୟା ରାଉତ ତା ନାଁ ରହିଛି। ଯେତେବେଳେ ଆମେ ଶୁଣିଲୁ, ନିଶ୍ଚିତ ଭାବେ ଗର୍ବ ଅନୁଭବ କଲୁ ଯେ ଆମ ବିଦ୍ୟାଳୟର ଛାତ୍ରୀ ଜଣକ ଆମର ନାଁକୁ ବହୁତ ଉଚ୍ଚକୁ ନେଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସେ ଆହୁରି ନିଜର ନାଁକୁ ଉଚ୍ଚକୁ ନେବ ଏବଂ ବିଦ୍ୟାଳୟର ନାଁକୁ ମଧ୍ୟ ଉଚ୍ଚକୁ ନେବ।
ପ୍ରେମଶିଳା ରାଉତ, ସିଙ୍ଗିପୁର ନୋଡାଲ ୟୁପି ସ୍କୁଲର ମୁଁ ସହକାରୀ ଶିକ୍ଷୟିତ୍ରୀ ଅଟେ। ମୋ ସ୍କୁଲର ଲକ୍ଷ୍ମୀପ୍ରିୟା ରାଉତ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ବହୁତ ଖୁସି ହୋଇଛି।
ମୁଁ ଏଇ ସିଂହପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ମୁଁ ଏଇ 2022-23ର ଯେଉଁ ତୃତୀୟର ମେଧାବୃତ୍ତି ପରୀକ୍ଷା ହେଇଥିଲା, ସେଥିରେ ଆମ ବ୍ଲକରେ ଏରସମା ବ୍ଲକର ଲକ୍ଷ୍ମୀପ୍ରିୟା ରାଉତ, ସିଂହପୁର ନୋଡାଲ ୟୁପି ସ୍କୁଲର ଷ୍ଟୁଡେଣ୍ଟ, ସେ ଚତୁର୍ଥ ସ୍ଥାନ ହାସଲ କରିଛି। ଏଥିପାଇଁ ଆମ ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଗର୍ବିତ ଏବଂ ତାଙ୍କ ପିତାମାତାଙ୍କର ସହଯୋଗ ଦ୍ୱାରା ସେ ତାର ଉପକୃତ ହେଇଛି। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ତାର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।